ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ମୁଁ ଉଠି ପଡ଼ିଲି। ଉଠି ପଡ଼ିକି ମୋର ସବୁଦିନ ପରି ନିତ୍ୟକର୍ମରେ ଲାଗିଗଲି। ସକାଳୁ ଉଠିକି କ'ଣ କରିବି? ତ ମୋର ତ ଯାହା ବି ହେଲେ ରୋଷେଇ ସାରିକି ସ୍କୁଲ ଯିବାର ଅଛି। ତେଣୁକରି ମୁଁ ଚଟାପଟ ବାହାରିଗଲି ରୋଷେଇ କରିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଭାତ କରିଦେଇଛି। ଆଉ ଏଇଠି ମୁଁ କ'ଣ କରିଛି ନା ଡାଲି କରିଦେଇଛି। ଆଉ ଏଇଠି ମୁଁ ଚାଉଳ ଆଉ ବିରିକୁ ବତୁରେଇ ଦେଇଛି, ତା ସହିତ ମୁଁ ମଟର ବି ବତୁରେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, କଦଳୀକୁ ବି ତା ସହିତ କାଟି ଦେଇଛି ଆଉ ଡାଲି ସହିତ ବସେଇ ସିଝେଇ ଦେଇଛି। ତାପରେ କ'ଣ କଲି ନା, ଡାଲି ସିଝି ସାରିଲା ପରେ କଦଳୀ ଆଉ ଆଳୁକୁ ତାକୁ ମୁଁ ପଞ୍ଚ ଫୁଟଣ ଦେଇକି ତା'ର ଛୁଙ୍କ ଗୋଟେ ଦେଇକି କଦଳୀକୁ ଚୋଖା ବନେଇଦେଲି। କଦଳୀ ଚୋଖା ବନେଇ ସାରିଲା ପରେ ତାପରେ ମୁଁ ବି ତା ଡାଲିକୁ ବି ଛୁଙ୍କ ଦେଇଦେଇଛି। ତାପରେ ମୋର ଭାତ, ଡାଲି ଆଉ ପ୍ରସ୍ତୁତ ହେଇଗଲା। ତାପରେ ମୋ ଝିଅ ଉଠିକି କହୁଛି, ମୁଁ ଇପି ଖାଇବି, ତ ସେଥିପାଇଁ।